ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲୁହାମୁଣ୍ଡା ଚଷା ସମାଜ ପୁଞ୍ଜ ସାଧାରଣ ବୈଠକ ଅନୁଷ୍ଠିତ। ତା 31/5/2026। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଡ଼ିସିଂ ଆମ୍ବତୋଟାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତିନୋଟି ଗ୍ରାମକୁ ନେଇ ସାଧାରଣ ବୈଠକ ହୋଇଥିଲା। ସମ୍ପାଦକ କିଣାରାମ ମାଝୀ ବିବରଣୀ ପାଠ ପଢ଼ିବା, ଆୟ ବ୍ୟୟ ଅଟକର ହିସାବ, ସମସ୍ତ ହିସାବ ଦେଇଥିଲେ। ସଭାପତି ଅକ୍ଷୟ କୁମାର ପ୍ରଧାନ ସଭା ପରିଚାଳନା କରିବା ସହିତ ବିଭିନ୍ନ ପ୍ରକାରର ଚଷାମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା କରିଥିଲେ। ପ୍ରଗାଢ଼ ସଭ୍ୟ ଶ୍ରୀନିବାସ ସାହୁ ପୁଞ୍ଜର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଉପସଭାପତି ବସନ୍ତ କୁମାର ପ୍ରଧାନ, ପ୍ରତାପ କୁମାର ପ୍ରଧାନ ପୁଞ୍ଜର ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ସେ ସମ୍ପର୍କରେ ଅବଗତ କରାଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଦଶମ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଲୁହାମୁଣ୍ଡା ଗ୍ରାମର ଶୁଭଙ୍କର ସ୍ୱାଇଁଙ୍କୁ ପୁଞ୍ଜ ପକ୍ଷରୁ ସଭାପତି ତଥା ସମ୍ପାଦକ ଓ ସମସ୍ତ ସଦସ୍ୟମାନେ ମାନପତ୍ର ସହ ଉତ୍ତରୀ ଫୁଲତୋଡ଼ା ପ୍ରଦାନ କରିଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଜି ଏକ ସାଧାରଣ ବୈଠକ ହେଇଥିଲା, ତାପରେ ଆପଣ କ'ଣ ସୂଚନା ଦେବେ?
ଚଷା ସମାଜ ଲୁହାମୁଣ୍ଡା ପୁଞ୍ଜ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 2026 ପାଇଁ ମଧ୍ୟ ଆଜି ଏ ବୈଠକ ଅନୁଷ୍ଠିତ ହୋଇଛି। ଏଇଟା ଚଷା କୂଳ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ପ୍ରାୟ 450 ଜଣ ଚଷା ଜାତିର ଭାଇ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଆମେ ବର୍ଷକୁ ଥରେ ବୈଠକ ଅନୁଷ୍ଠିତ କରୁଛୁ। ଏଥିରେ ଚଷା ଭାଇର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ପଦକ୍ଷେପ ପ୍ରତ୍ୟେକ ବର୍ଷ ନେଇଥାଉ। ଏ ପଦକ୍ଷେପରେ ଶିକ୍ଷା, ସ୍ୱାସ୍ଥ୍ୟ, ଏଭଳିକି କୃଷି କ୍ଷେତ୍ରରେ ଅଗ୍ରଗତି ପାଇଁ ବିଭିନ୍ନ ପଦକ୍ଷେପ ଆମର କାର୍ଯ୍ୟକ୍ରମ ରହିଥାଏ। ଏବଂ ବିଶେଷ ଭାବରେ ଆମେ ଯଦି ଚିନ୍ତା କରିବୁ, ଇଏ ଏକ ସାମାଜିକ ସଂଗଠନ, ତେଣୁ ସମାଜର ରୀତିନୀତିକି, ପ୍ରାଚୀନ ରୀତିନୀତିକି ସମ୍ମାନ ଦେବା ଏବଂ ତାକୁ ବଞ୍ଚେଇ ରଖିବା, ଏତ ସହ ଏକ ଶୃଙ୍ଖଳିତ ଚଷା ସମାଜ ଗଠନ କରିବା ଏ ଅନୁଷ୍ଠାନର ଏକ ପ୍ରମୁଖ ଚିନ୍ତାଧାରା, ଉଦ୍ଦେଶ୍ୟ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ବ୍ୟାପୀ ତାକୁ ସମସ୍ତେ ଏଥିରେ ଅଂଶଗ୍ରହଣ କରିବାର ସୁଯୋଗ ନିଅନ୍ତୁ ଏବଂ ଚଷା କୂଳକୁ, ଚଷା ଜାତିକୁ ଉପରରୁ ଉପରକୁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ତାର ଗୌରବମୟ ଗାରିମାକୁ ପାଇବାର ସୁଯୋଗ ଦିଅନ୍ତୁ। ପାଇଁ ଚାହିଁବୁ ଯେ ସ୍ୱତନ୍ତ୍ର ଭାବରେ ଯେଉଁ ଚଷା ଜାତି ଓବିସି ସମ୍ପ୍ରଦାୟର ଆମର ରହିଛନ୍ତି, ଏମାନଙ୍କ ପାଇଁ ଚାକିରି, ପାଠପଢ଼ା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରିବା ପାଇଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁନୟ ପ୍ରାର୍ଥନା କରିବା ପାଇଁ ଚାହିଁବି। ଧନ୍ୟବାଦ।
ପଠେଇଥିଲୁ ଆମେ, ପୁଡ଼ା ସେ ଯାଉଥିଲା।
ଆମର ଲୁହାମୁଣ୍ଡା ଚଷା ସମାଜ ପୁଞ୍ଜର ବାର୍ଷିକ ସାଧାରଣ ଅନୁଷ୍ଠିତ ହୋଇଗଲା। ଏଥିରେ ଆମେ ଏ ବର୍ଷର ଶିକ୍ଷା କ୍ଷେତ୍ରରେ ଆମର ଲୁହାମୁଣ୍ଡା ଚଷାପୁଞ୍ଜର ଶୁଭଙ୍କର ସ୍ୱାଇଁ ପିତା ଦୟାନିଧି ସ୍ୱାଇଁ ସବୁଠାରୁ ଅଧିକ ନମ୍ବର ରଖିଥିବାରୁ ତାଙ୍କୁ ଆମେ ଏ ବର୍ଷ ସମ୍ମାନିତ କଲୁ ଏବଂ ଶୁଭେଚ୍ଛା ମଧ୍ୟ ତାଙ୍କୁ ଜ୍ଞାପନ କଲୁ। ଆଉ ଏହି କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଚାଲୁ ରହିବ ଆଉ ଆମେ ଆସନ୍ତା ବର୍ଷକୁ +2, +3 ପର୍ଯ୍ୟନ୍ତ ଦେବା ପାଇଁ ଚେଷ୍ଟା କରିବୁ। ଏହାପରେ ଆମର ମଧ୍ୟ ଆଉ ଗୋଟିଏ ବିପର୍ଯ୍ୟୟ ପାଣ୍ଠି ଆଜି ଗଠନ କରାଗଲା। ସେଇ ପାଣ୍ଠି ଅନୁସାରେ ବହୁତ ବଦାନ୍ୟ ବ୍ୟକ୍ତି କିଛି ଦାନ କରିଛନ୍ତି। ସେ ଗୋଟେ ଅଲଗା ପାଣ୍ଠି ରହି ଯେଉଁମାନେ ଅସହାୟ ନିରୀହ ଲୋକ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆମ ଇଏ ତରଫରୁ, ସଭା ତରଫରୁ ନିଷ୍ପତ୍ତି ନିଆଗଲା। ତାପରେ ଜଳସେଚନ ପାଇଁ ମଧ୍ୟ ଦେଖାଯିବ। ଆଉ ଏହାପରେ ଗୋଟେ ଆମର ଶୀତଳ ଭଣ୍ଡାର ପାଇଁ ମଧ୍ୟ ଆମେ ସରକାର ପାଖରେ ଦାବି କରିବୁ, ଯେଉଁଟାକି ସମସ୍ତ ଲୋକଙ୍କର ଦେଇ ଆମେ ସବୁ ଉପରିସ୍ଥ ସରକାରଙ୍କୁ ଏହି ମାଧ୍ୟମରେ ଜଣାଉଛୁ। ଏଇଠାରେ ଆମର ଲୁହାମୁଣ୍ଡାଠାରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଆମ ଚାଷୀ କୂଳ ସମସ୍ତେ ଉପକୃତ ହେବୁ। ଆମେ 450 ଘର ଚାଷୀ ଏଇଠାରେ ବସବାସ କରୁଛୁ ଏବଂ ଆମର ଚାଷ ପାଇଁ ଏଠାରେ ଅନୁକୂଳ ବାତାବରଣ ମଧ୍ୟ ହେଇଛି। କୃଷି ପାଇଁ ସମସ୍ତେ ଏଠାରେ ବାଡ଼ି ବଗିଚା ଫସଲ କରି ଉପକୃତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଠାରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ।